ମହାକାଶ ପରେ ଏବେ ଭାରତ ପାତାଳ ଯିବାକୁ ପ୍ରସ୍ତୁତ ହେଉଛି। ସମୁଦ୍ରାୟନ ଦ୍ୱାରା ଏହି ମିଶନ ସମ୍ଭବ ହେବାକୁ ଯାଉଛି। ଏହା ହେଉଛି ଭାରତର ଦ୍ୱିତୀୟ ବଡ଼ ମହାସାଗର ମିଶନ, ଯାହା ଅଧୀନରେ ଏକ ମାନବ ବୁଡ଼ାଜାହାଜ ଗଭୀର ସମୁଦ୍ରକୁ ପଠାଯିବ। ଏହା ଭାରତର ସବୁଠୁ ବଡ଼ ପ୍ରୋଜେକ୍ଟ। ଯଦିଓ ଭାରତ 2021ରେ ସମୁଦ୍ରାୟନ ମିଶନ ଆରମ୍ଭ କରିଛି, କିନ୍ତୁ ତାହାଠାରୁ ଏହି ମିଶନ ଖୁବ୍ ବଡ଼। ଏହି ମିଶନର ଉଦ୍ଦେଶ୍ୟ ସମୁଦ୍ରର ରହସ୍ୟ ଜାଣିବା। ସମୁଦ୍ରାୟନ ଅଧୀନରେ ଭାରତ 6000 ବୁଡ଼ାଜାହାଜ ପ୍ରସ୍ତୁତ କରୁଛି। ମାର୍ଚ୍ଚ 2024 ସୁଦ୍ଧା ଏହାର କାର୍ଯ୍ୟ ସମାପ୍ତ ହେବ। 2026 ସୁଦ୍ଧା କାର୍ଯ୍ୟକ୍ଷମ କରିବା ଆଶା କରାଯାଉଛି। ଏହି ମିଶନର ନାଁ ସମୁଦ୍ରାୟନ, ଯେଉଁଥିରେ 3 ଜଣଙ୍କୁ 6000 ମିଟର ସମୁଦ୍ରର ତଳକୁ ପଠାଯିବ। 2021ରେ ମହାସାଗର ମିଶନ ସମୁଦ୍ରାୟନର ଭାରତ ଶୁଭାରମ୍ଭ କରିଥିଲା। ଆମେରିକା, ରୁଷ, ଜାପାନ, ଫ୍ରାନ୍ସ ଏବଂ ଚୀନ ଭଳି ଦେଶ ସହିତ ସାମିଲ ହୋଇସାରିଛି ଭାରତ। ଏବେ କିନ୍ତୁ ମେଗା ମହାସାଗର ମିଶନ ସମୁଦ୍ରାୟନର ଉଦ୍ଦେଶ୍ୟ ହେଉଛି 6000 ମିଟର ତଳେ ଥିବା ଗଭୀର ଜଳକୁ ଯାଇ ସମୁଦ୍ରର ରହସ୍ୟ ଅନୁସନ୍ଧାନ କରିବା। ଏଥିପାଇଁ 3 ଜଣ ବିଶେଷଜ୍ଞ ଦଳ ସାମିଲ ହୋଇଛନ୍ତି। ମହାସାଗର ବିଶ୍ୱରେ 70% ଆଚ୍ଛାଦନ କରେ। ସବୁଠୁ ବଡ଼ କଥା ହେଉଛି, ମହାସାଗରର 95% ଅଜଣା ଅଟେ। ଭାରତ ପାଇଁ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତର ତିନି ପାର୍ଶ୍ୱକୁ ଘେରି ରହିଛି ସମୁଦ୍ର। ଜନସଂଖ୍ୟାର 30% କେବଳ ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରନ୍ତି। ଏହାଛଡ଼ା ମତ୍ସ୍ୟ, ଜଳଚର, ପର୍ଯ୍ୟଟନ, ଜୀବିକା ଏବଂ ବାଣିଜ୍ୟ ନିର୍ଭରଶୀଳ ସମୁଦ୍ର ଉପରେ। ତେଣୁ ଭାରତ ଦ୍ୱାରା ପ୍ରସ୍ତୁତି ମାନବ ବୁଡ଼ାଜାହାଜ ବୈଜ୍ଞାନିକଙ୍କୁ ସିଧାସଳଖ ସମୁଦ୍ରର ଗଭୀରତାକୁ ନେଇଯିବ। ଏହା ପାତାଳକୁ ଛୁଇଁବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିବ। ଗଭୀର ସମୁଦ୍ର ଭିତରେ ଅପରିଷ୍କୃତ ଉପାଦାନ, ଖନିଜ ପଦାର୍ଥ ବିଷୟରେ ସୂଚନା ଦେବ, ଯାହା ପୂର୍ବରୁ ଆବିଷ୍କୃତ ହୋଇନାହିଁ। ଏହି ମିଶନ ପାଇଁ ଭାରତକୁ 4077 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। Bureau report, Nandighosh digital.